ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମିଗଜାମ ବା ସାଇକ୍ଲୋନ୍ ମିଗଜାମକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଅଲରେଡ଼ି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ନେଇସାରିଛି ସୃଷ୍ଟି ହୋଇଥିବା ଅବପାତଟି, ଯାହାକି ବର୍ତ୍ତମାନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ତା ଆଗକୁ ଆଗଉଛି। ଏହାର ଦିଗ ମଧ୍ୟ ସୂଚିତ କରାଯାଇଛି। ପ୍ରଥମେ କୁହାଯାଉଥିଲା କି ଏହା ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ତାମିଲନାଡ଼ୁ ପାଖାପାଖି ଏହା କୋଷ୍ଟକୁ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବର୍ତ୍ତମାନର ଯାହା କିଛି ସୂଚନା ଆସୁଛି କି ନର୍ଥ ଉତ୍ତର ଆନ୍ଧ୍ରପ୍ରଦେଶରେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସ୍ପେଶିଆଲି ସବୁଠୁ ଅଧିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପଡ଼ିବ। ଏମିତି ବି କୋଷ୍ଟାଲ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲା, ତା ସହିତ କିଛି ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ମଧ୍ୟ କରାଯାଇଛି। ତା ସହିତ ଆଜି ରାତି ବା ଆସନ୍ତାକାଲି ପାଖରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। 4 ତାରିଖ, 5 ତାରିଖ, 6 ତାରିଖ, 7 ତାରିଖ, ଏହି 4 ଦିନ ଭୀଷଣ ବର୍ଷା ଢାଳିବ ଆମ ଓଡ଼ିଶାର ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଜି ରାତି ବା ଆସନ୍ତାକାଲି ପାଖାପାଖି କ'ଣ ହେଇଯିବ ନା 4ରୁ 5ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଟିକେ ଅଧିକ ରହିବ। ଆଉ କିଛି ଜିଲ୍ଲାମାନଙ୍କରେ କ'ଣ ହେବ, ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯିବ, ଯାହାକି ଭୀଷଣ ବର୍ଷା, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ଭୀଷଣ ବର୍ଷା, ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ଢାଳିବ। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସମ୍ଭାବ୍ୟ ବାତ୍ୟାର କ'ଣ ପ୍ରଭାବ ରହିବ, ସବୁଠାରୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅବପାତର ରୂପ ନେଇକି ତାହା ବର୍ତ୍ତମାନ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିଛି, ଯାହାକି ବର୍ତ୍ତମାନ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗକୁ ଆଗଉଛି। ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରୁଛି, ଯାହାକି ପ୍ରଥମେ କୁହାଯାଉଥିଲା କି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ତାହା ନର୍ଥ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା କିଛି ବର୍ତ୍ତମାନ ତାର ଡିରେକ୍ସନ ବା ତାର ଦିଗ ବର୍ତ୍ତମାନ ସୂଚିତ କରାଯାଇଛି। ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ଏହା ସ୍ଥଳଭାଗ ଅତିକ୍ରମ କରିବ ନେହଲ ଆଉ ମଛଲିପାଟନମ ମଧ୍ୟରେ, ଯାହାର ଇମ୍ପାକ୍ଟ କ'ଣ ହେବ ନା ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସଜାଗ, ସଚେତନ, ସଜାଗ ରହିବେ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ କ'ଣ ହେବ, କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ହିଁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି। ଧୀମା ଧୀମା ପବନ ଘଟିବା ସହିତ ପାଗ କୋହଲା କରିଛି। ଆଗକୁ ଆଜି ରାତି ବା ଆସନ୍ତାକାଲି ପାଖରୁ ପବନର ବେଗ ବୃଦ୍ଧି ପାଇବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗ ମେଘୁଆ କଲାଣି ସୂଚନା ଆସୁଛି। କିନ୍ତୁ ସବୁଠୁ ଅଧିକ ଇମ୍ପାକ୍ଟ ପଡ଼ିବ କେଉଁଠି ନା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଏମିତି ତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ବର୍ଷାର ଆଶଙ୍କା କରାଯାଉଛି। କିନ୍ତୁ ସବୁଠାରୁ ଅଧିକ ବର୍ଷା ପଡ଼ିବ କେଉଁ କେଉଁ ଜିଲ୍ଲାରେ ନା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇସବୁ ଜିଲ୍ଲାମାନଙ୍କରେ 4ରୁ 5 ଦିନ ପର୍ଯ୍ୟନ୍ତ, ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ଅତି ଭୀଷଣ ବର୍ଷା, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେତିକି ବି ଜିଲ୍ଲା କହିଲି, ସେଇ ସବୁ ଜିଲ୍ଲାମାନଙ୍କରେ ବର୍ଷା ପବନର ମାତ୍ରା ଅଧିକ ରହିବ। ପାଖାପାଖି 70ରୁ 120 ମିଲିମିଟର, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ତ ତେଣୁକରି ଯେଉଁ କୃଷକ ଭାଇମାନେ ଧାନ ଅଲରେଡ଼ି ଅମଳ କରିସାରିଛନ୍ତି, ତ ସେମାନେ ତାକୁ ସୁରକ୍ଷିତ ବ୍ୟବସ୍ଥା କରନ୍ତୁ, ତାର ସୁରକ୍ଷା ନିଅନ୍ତୁ, କାରଣ ଏଇ ଯେଉଁ ବାତ୍ୟାଟି ବହୁତ କ୍ଷୟକ୍ଷତି କରିପାରେ ଚାଷୀ ଭାଇମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ବିସ୍ତୃତି ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ପବନର ତାଣ୍ଡବ ଜାରି ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ସେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।